ତମେ ତ ଯେତିକି କାଟିକି ଖାଇଲଣି ସବୁ ଖାଇଦବ, ଆମେ କ'ଣ ନାଥିଆ ଏଠି ଛିଡ଼ା ହେଇକି ଚାହିଁଥିବା? ତାଙ୍କର କାଟିକି ତାର ଖାଆକୁ ହେଇକି ସେଟା ଖାଇସାରିଲେଣି ସେ କେକ୍ଟାକୁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଶ୍ୱଶୁର ଘର ପାଖରେ। ମୁଁ ଆସିକି ପହଞ୍ଚିଗଲି ଅଲରେଡ଼ି। ତ ଏଠି ପହଞ୍ଚିଲା ପରେ ହଠାତ୍ ଉପରେ ଅଲଗା ପ୍ରକାର କିଛି ଜିନିଷ ଦେଖାହେଉଛି। ବେଲୁନ ଫେଲୁନ ସଜେଇକି ପୁରା ଏଠି ପୁରା ଅଲଗା ପ୍ରକାର ଜିନିଷ ତ କରିସାରିଲେଣି। ଆଉ ଇଏ ହେଉଛି ପେଟୁ, ଇଏ ସଜେଇକି ଟୋଟାଲ ପୁରା ଅଲଗା ପ୍ରକାର କରିସାରିଲାଣି। ତ ଏସବୁ ଜିନିଷ କ'ଣ ପାଇଁ ହେଉଛି, କ'ଣ ନାହିଁ, ସବୁ କିଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ସବୁ କିଛି ଫୁଲ୍ ଏନ୍ଜୟ କରିପାରିବେ ଆମମାନଙ୍କ ସହିତ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ପ୍ରଥମେ ଭିତରକୁ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଯେ ଝିଲି ତାର ଏଇଠି ଗୋଟେ ବୁଲୁଛୁ, ବତକ ଭଳିଆ ଟେକେ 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 ହେଇକି ବୁଲୁଛୁ। ତା ପୁଣି ପାଟିରେ ଗୋଟେ କ'ଣ ଗୋଟେ ଲାଗିଛି। ଏଇଟା ଗୋଟେ ଲଡୁ ଖାଉଛୁ ନା କ'ଣ? ଏଇଟା କ'ଣ ଖାଉଛ?
ମକା।
ମକା ଖାଉଛି। ଦେଖ, ଏଇଠି ମକା ଖାଉଛୁ। ଆଉ ଏଇଠି ଗୋଟେ କ'ଣ ପ୍ରେସର କୁକରଟା ଏମିତିକା ବସାଯାଏନି, ଏଇଟା ଢାଙ୍କୁଣୀ ମାରିକି ବସାଯାଏ। ପ୍ରେସର କୁକରଟା ଖୋଲା ହେଇକି ବସିଛି।
ସରିଗଲାଣି କାମ।
ଆଚ୍ଛା, ମାନେ ଯେତିକି ତା ଭିତରେ ଯାହା କିଛି କାରବାର ହେଇଥିଲା ସବୁ କିଛି ଖାଇକି ସଫା କରିଦେଇଛନ୍ତି। ମାନେ ହାଣ୍ଡି ଡେଗିଛି ତ ସେ ଉଡ଼େଇ ଦଉଛନ୍ତି ଏଇଠି। ଓକେ, ତ ଛାଡ଼, ଯୋଉ ପ୍ରୋଗ୍ରାମ ହଉଛି ସେଠି ସବୁ କିଏ କିଏ ଲାଗିଛନ୍ତି ଟିକେ ଚାଲ ଦେଖେଇ ଦଉଛି ମୁଁ। ଏଇଠି ଏଇପଟେ ଦେଇକି ଆମେ ଯିବା। ଏଇପଟେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ବାପରେ, ଏଇଠି ତ ରୋଷେଇବାସ ସବୁ ଚାଲିଛି। ଇଏ ସବୁ ଏଇଠି ରହିଛନ୍ତି। ଦେଖ, ଇଏ ହଉଛନ୍ତି ଭାଇଙ୍କର, ଆମର ଶଳା ଭାଇଙ୍କର ସଡ଼ୁ ଭାଇ, ଆଉ ଇଏ ତାଙ୍କର ଶଳା ଭାଇ, ଆଉ ଇଏ ତାଙ୍କର ମାନେ ଆମର ଯୋଉ ଭାଉଜ ତାଙ୍କର ବଡ଼ ଭଉଣୀ ଇଏ। ଓକେ, ମୁହଁ ଦେଖିବା ପାଇଁ ଲଜ୍ଜା କରୁଛନ୍ତି, କାହିଁକିନା ଏଇଠି ଗୋଟେ ତାଙ୍କର ବ୍ରଣ ବାହାରିଛି। ଓକେ, ଆଉ ଏଇଠି ଆକ୍ଚୁଆଲି ଦେଖନ୍ତୁ, ଏଇଟା କ'ଣ ଗୋଟେ ହଉଛି। ଏଇଟା କ'ଣ ପୁରୀ ଛଣାଯିବ? ପୁରୀ ଛଣାଯିବ। ଆଚ୍ଛା, ନା କ'ଣ ଛଣାଯିବ? କୁହ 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 କୁହ। ଭାଇ ଆମର ଗୋଟେ ପାଟିରେ ଗୋଟେ ପାନ ମାରି ଦେଇଛନ୍ତି। ଲୋକ ଗୋଟେ ପାନ ଖାଇ ସେ ଦିଟା ପାନ ପୁରେଇଛନ୍ତି, ଆଉ କଥା କହିପାରୁନାହାନ୍ତି, ଖାଲି ହୁଁ ହୁଁ ହଉଛନ୍ତି। ମାନେ ବୁଝିପାରିଲେ ନା, ଇଏ ହଉଛନ୍ତି ସେକେଣ୍ଡ କିଶୋର ଭାଇନା। ଦେଖ, ପୁରା ଗେଟଅପ୍ଟା ସେଇଭଳିଆ ହଉନି? ପେଟ ଦେଖ। ଆମର ଆକ୍ଚୁଆଲି ସତ ରାମ ଭାଇ ଆଉ ଇଏ ଭାଇ ଆଉ ମୋର ଆମ ପେଟ ହଉଛି ସୌନ୍ଦର୍ଯ୍ୟର କାରଣ। ସମସ୍ତେ ମୁଁ ହେଲେ ଟିକେ କମେଇ ସାରିଲିଣି, ଆଙ୍କ ପେଟ ଆଉ ରାମ ଭାଇ ପେଟ ତ ଦେଖିପାରୁଥିବେ ପୁରା ଜବରଦସ୍ତ। ଓକେ, ଏଇସବୁ ପ୍ରୋଗ୍ରାମ ଚାଲିଛି ଏଇଠି, ଇଏ ସବୁ ଚଲେଇଛନ୍ତି। ବାକି ମୁଁ ଟିକେ ଯାଇ ସେପଟୁ ବୁଲିକି ଆସି ସାରେ, ତାପରେ ଆଉ ଯାହା ବି ହବ ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଆମ ଭାଉଜ ଆଜି ସଜେଇକି ପୁରା ଜବରଦସ୍ତ ଦେଖା ହଉଛନ୍ତି। କମେଣ୍ଟରେ ଟିକେ ଜଣେଇବ ଭାଉଜ ଆମର କେମିତି ଦେଖା ହଉଛନ୍ତି। ଦେଖ ଭଲିକି ଟିକେ ସାମ୍ନାରୁ ଦେଖ। ଆକ୍ଚୁଆଲି ଭାଉଜ ମତେ ମୁଁ ଆସିକି ପହଞ୍ଚିବା ମାତ୍ରେ ସିଏ ମତେ ପଚାରୁଛନ୍ତି, ଦେଖ ନା ଦେଖ ନା, ମୁଁ କ'ଣ ବୁଢ଼ୀ ଭଳିଆ ଦେଖା ହଉଛି? ଆପଣମାନେ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ କେମିତି ଦେଖା ହଉଛନ୍ତି। ହେଲା, ବୁଢ଼ୀ ଭଳିଆ ଦେଖା ହଉଛନ୍ତି ନା ଆକ୍ଚୁଆଲି ଭଲ ଦେଖା ହଉଛନ୍ତି, କମେଣ୍ଟରେ ଆପଣମାନେ ଜଣେଇବେ। ଓକେ, ଆପଣମାନଙ୍କ କମେଣ୍ଟକୁ ସିଏ ଅପେକ୍ଷା କରି ରଖିଛନ୍ତି। ଆପଣମାନେ ଯେତିକି କମେଣ୍ଟ ଦେବେ ସିଏ ପଢ଼ିବେ ଆଜି ବସିକି ଭିଡ଼ିଓ ଅପଲୋଡ଼ ହେଲା ପରେ। ନା କ'ଣ କହୁଛ? ନିଜେ ପଢ଼ିବ ତ? ଓକେ ଭାଇମାନେ, ଦେଖିପାରୁଥିବେ ଏତେ ସମୟ ଅପେକ୍ଷା କଲା ପରେ ଅପେକ୍ଷାର ଅନ୍ତ ଘଟିଛି। ରାମ ଭାଇ ଏଠି ବିରାଜମାନ ହେଇଛନ୍ତି ଏପଟେ, ଆଉ ଏପଟେ ନାନୀ ରହିଛନ୍ତି। ଦେଖ, ଆଉ ଭାଉଜକୁ ଏଠି ସଜା ହଉଛି। କ'ଣ ଏଠି ଫେଭିକଲ ମାରିକି ପୁରା ଅଠା ପେଷ୍ଟିଂ କରାଯିବ, ସେ ସବୁ ସଜା ହଉଛି।
ଆଜି କଣ କୁହ?
ଛାଡ଼, ଆଜି କ'ଣ ମୁଁ ବି ଆକ୍ଚୁଆଲି ଜାଣିନି। ବୋଧେ ଭାଇର ଚୁଟି ପକା, ସେଥିପାଇଁ ଭାଉଜକୁ ସଜା ହଉଛି
ହୁଁ।
ଲାଗୁଛି ସେଇଭଳିଆ। ତ ଯାହା ବି ହଉ ଆଗକୁ ହବ, ହେଲା ପରେ ଜଣା ପଡିବ ଯେ ଆଜି କ'ଣ। ଓକେ, ଏଇ ସିମେଣ୍ଟ ମସଲା,
ମୁନା ମଉସା, ସିମେଣ୍ଟ ମସଲା।
ପିଠି ପକେଇବ ଆଜି।
ଏଇଟା ହଉଛି ସିମେଣ୍ଟ ମସଲା। ଇଏ ଧରିକି ଠିଆ ହେଇଛି। ମାନେ ଟୋଟାଲ ଯେତିକି ସବୁ ଜିନିଷ ଦେଇକି ଝିଲି ତାର ସଜଉଛି ଏଠି। ହେଲା, ଦେଖିବା ଏଇଟା କ'ଣ? ଓ ରଙ୍ଗ ମିସ୍ତ୍ରୀ।
ତମେ ସେଟା କଣ ପିନ୍ଧିବ?
ଓହୋ, ଝିଲି ଆଜି ରଙ୍ଗ ମିସ୍ତ୍ରୀ।
ଚୁଡ଼ିଦାର।
ଇଲୋ ବାପ,
ପିନ୍ଧ, ସାର୍ଟ ପିନ୍ଧିଦବ।
ଦେଖ,
ଦେଖ ଦେଖ,
ବନ୍ଦ କର ଆଖି। ତମେ ପିନ୍ଧିକି ଟିକେ ତାହେଲେ ଦେଇଦିଅ।
ଏଇଟା ଆଉ ଗୋଟେ ରଙ୍ଗ।
ହଁ, ସେ ଗୁଡେଇ।
ଝିଲି ହେଇଛି ଆଜି ରଙ୍ଗ ମିସ୍ତ୍ରୀ। ଏଠି ରହିଛି ଭେରାଇଟି ଟାଇପର ଏସିଆନ ପେଣ୍ଟ, ଆଉ ଇଏ ଅଏଲ ପେଣ୍ଟ ଅଛି ଏଠି।
ଯଦି ମୁନା ଯଦି ପିନ୍ଧିବାର ଅଛି ତାହେଲେ ପାଦ ଦେଖ, ମୁଁ ଏଇଟା ଷ୍ଟାଇଲ ତମ ପାଇଁ ଆଣିଛି।
ଦେଖ ଦେଖ ଦେଖ, ରାମ ଭାଇକୁ ଦେଖ ଏଠି।
ଏଇଟା ଅଛି ତ ପୁରା ଷ୍ଟାଇଲ ବଢିଆ ଲାଗିବ।
ହଁ, ନଜର।
ନେଇକି ଏଇଟା ଡ୍ୟାନ୍ସ ମାରିବ, ନଜର ଲାଗିବନି, ମୁନାକୁ ଲାଜ ଲାଗିବନି।
ଏଇଟା ନଜର ଲାଗିବନି ନା କି? ଆଚ୍ଛା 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 ଆଚ୍ଛା,
ଚାନ୍ଦିପୁର ଗଲେ ଝାମ୍ପରା ବି ନଜର ଲାଗିବନି। ଏଇଟା ପିନ୍ଧିବ ଯଦି ଷ୍ଟାଇଲ ମାର।
ଏଟା ମିଛ, ଏଟା ମୋର।
ସତ। ଦେଖ, ଏଇଟା ଏଇ ଛୁଆ ଗୁଡ଼ା ହଉଛନ୍ତି, ଏଇଗୁଡ଼ାକୁ ଛାଡ଼ିକି ସବୁ ପଳେଇ ଯାଇଥିଲେ। ହେଲା, ବିଚାରା କାନ୍ଦୁଥିଲେ ଏମାନେ। ମୁଁ ଏଗୁଡ଼ାକୁ ମାନେ ରଖିଥିଲି, ମୁଁ ଏମାନଙ୍କୁ ପଟେଇ ପଟେଇ ରଖିଥିଲି। ସତ, ମୁଁ ରଖିଥିଲି ନା ତୁମମାନଙ୍କୁ ପଟେଇ ପଟେଇକି?
ନା, ମୂଷା ଛୁଆର।
ମୂଷା ଛୁଆ ଭଳିଆ। ଆଚ୍ଛା
ଆଣିଛି।
ଭାଇ, ଦେଖିପାରୁଥିବେ ଝିଲି ଯୋଉ ପେଣ୍ଟିଂ କାମ କରୁଥିଲା, ଏବେ ଭାଉଜକୁ ପେଣ୍ଟିଂ କରିକି ଆଣିକି ଛିଡ଼ା କରିଛି। ମାନେ ପେଣ୍ଟ କାମ ଅଲରେଡ଼ି ସରିଯାଇଛି। କିନ୍ତୁ ଆକ୍ଚୁଆଲି ଏଇଠି କୁହ, ମୁହଁଟା କେମିତି କ'ଣ ଦେଖାଯାଉଛି? ମାନେ ମତେ ତ ଜଣା ପଡୁଛି ଡାଇରେକ୍ଟ ପ୍ଲାଷ୍ଟର ଉପରେ କଲର ଚଢ଼େଇଲା ଭଳିଆ ଜଣା ପଡୁଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଦେଖାଯାଉଛି। ନା ଆକ୍ଚୁଆଲି ପୁଟି କାମ ଭଲ ହେଇଛି, ପୁରା ମସ୍ତ ଦେଖାଯାଉଛି। ସତ, ମୁଁ କାଲି ଗୋଟେ କହିଦେଲି, ଆଉ ଗୋଟେ ସେମିତି ଗୋଟେ କହିଦେଲି।
ବିନା ପେପର ପେଣ୍ଟିଂ।
ଆଉ ନା ପୁଟି କାମ A1 ହେଇଛି। ତାପରେ କଲର ବି ଯୋଉ ହେଇଛି ପୁରା ଡାଇରେକ୍ଟ ଡବଲ କୋଟ୍ ମରା ହେଇଛି। ଟ୍ରିପୁଲ କୋଟ୍ ହେଇଥାନ୍ତା, ଟାଇମ୍ ନାହିଁ ପାଇଁ ଶୁଖିତେ ଲେଟ୍ ହବ, ସେଇଥିପାଇଁ 3 ନମ୍ବର କୋଟ୍ ମରା ହେଲାନି, 2 ନମ୍ବର କୋଟ୍ର ଚଳେଇ ଦେଇଛନ୍ତି। ନା କ'ଣ କହୁଛ? ଠିକ୍ ଅଛି ନା?
ନା।
ଆଉ ମେନ୍ ମିସ୍ତ୍ରୀ ଝିଲି ବସିଛି ଏଇଠି। ଯାହାର ଦରକାର ପୁଟି କାମ, କଲର କାମ ଡକେଇ ଦେବେ, ସେ ଯାଇକି ସେଠି ଯାଇକି କାମ କରିଦେଇକି ପଳେଇ ଆସିବ। ବୁଝିପାରିଲେ?
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ରୁମ୍ରେ ଠିଆ ହେଇଥିଲି ଆଉ ଏଠି ଝିଲି ଏପଟେ ତା ସଜ ହଉଥିଲା। ହଠାତ୍ ପୁରା ଆମର ପେଟ କମ୍ପିଟିସନ୍ ହେଲା। ଝିଲି କହିଲା ତମ ପେଟ ବହୁତ ବଢ଼ିଗଲାଣି। ମୁଁ କହିଲି ନା, ତମର ଯେତିକି ବଡ଼ ହେଇଛି ତମ ପେଟ ଭଳିଆ ମୋ ପେଟ ଏତେ ବଡ଼ ହେଇନି। ତାପରେ ପେଟ କମ୍ପିଟିସନ୍ ଲାଗିଲା। ତ ଦେଖନ୍ତୁ, ଆପଣମାନେ ଡିସାଇଡ୍ କରନ୍ତୁ କାହା ପେଟ କେତେ ବଡ଼। ଓକେ, ଏଇଟା ହେଉଛି ମୋ ପେଟ ଆଉ ଏଇଟା ହେଉଛି ଝିଲିର ପେଟ। ହେଲା, ଏଇଟା ହେଉଛି ଝିଲିର ପେଟ, ଦେଖିପାରୁଥିବେ ଭଲିକି ଦେଖନ୍ତୁ। ଏଇଟା ହେଉଛି ଝିଲିର ପେଟ ଆଉ ଏଇଟା ହେଉଛି ମୋ ପେଟ। ତ କାହା ପେଟ କେତେ ବଡ଼ ଟିକେ ଦେଖିକି କମେଣ୍ଟରେ ମୋତେ ଜଣାଇବେ। ହେଲା, ଏଇଟା ହେଉଛି ମୋ ପେଟ ବାହାରିଛି ଏତିକି ବଡ଼ ଆକ୍ଚୁଆଲି, ଆଉ ଏଇଟା ହେଉଛି ଝିଲିର।
ଏ କିସ ଭର୍ତ୍ତି କରୁଛ?
ତ କାହା ପେଟ କେତିକି ବଡ଼ ଆପଣମାନେ ଡିସାଇଡ୍ କରି ନିହାତି ନିଜେ ଜଣାଇବେ, ବୁଝିପାରିଲେ ନା? ଦେଖିପାରୁଥିବେ ଆଜିର ଏଠି ଯେଉଁ ପ୍ରୋଗ୍ରାମ ହେବାର ଅଛି, ଏଇ ସବୁ ଦର୍ଶକ ସବୁ ଛିଡ଼ା ହେଇଛନ୍ତି। ଆଜିର ବିଶେଷ ଆକର୍ଷଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଝୁମଝୁମ ପଣ୍ଡା ଆଉ ଇଏ ହେଉଛନ୍ତି ଚୁନଚୁନ ପ୍ରିୟଦର୍ଶିନୀ। ହେଲା, ତ ଏମାନଙ୍କୁ ଦେଖିକି ଆପଣଙ୍କର ମାନେ ଏମାନଙ୍କର ନାଚ ଆପଣମାନଙ୍କୁ କେମିତି କ'ଣ ଲାଗିବ ଟିକେ କମେଣ୍ଟରେ ଜଣାଇଦେବେ। କାହା ନାଚ ବେଷ୍ଟ ଲାଗିଲା ତାକୁ TRP ହିସାବରେ ଲାଇକ୍ ଆଉ କମେଣ୍ଟଟା ଦେଇଦେବେ, ବୁଝିପାରିଲେ ନା? ନା କ'ଣ କହୁଛ?
ହଁ, ଠିକ ଅଛି।
ହଁ, ଠିକ୍ ଅଛି। ଚାଲ, ଆମ ରୋଷେଇ କେତେ ବାଟ କ'ଣ ଗଲା ଟିକେ ଦେଖିଦେବା। ଓକେ, ଏଇଠି ଦେଖିପାରୁଥିବେ ଦୀର୍ଘ ସମୟର ଅପେକ୍ଷାର ଫଳ, ମାନେ ଦୀର୍ଘ ସମୟର ଅପେକ୍ଷା ଫଳରେ ଏଠି ଆଜି ରୋଷେଇର ଅନ୍ତ ଘଟିଛି। ଟୋଟାଲ ଦେଖ, ଏଠି ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ଦେଖ, ସମସ୍ତେ ବସିଲେଣି। ତେଲ କଡ଼ାରେ ତେଲ ପଡ଼ିଯାଇଛି, କିନ୍ତୁ ମୋରି ଜାଳାରେ କି ସେ ଆଉ କିଛି ପକଉନାହାନ୍ତି। ଏଇ ଦେଖ, ଏଇଠି ପଡ଼ିଲା। ଦେଖ ଭାଇ, ଏଇ ତେଲ କଡ଼ାକୁ ଦେଖିକି ଗୋଟେ ଜିନିଷ ମୋର ମନେ ପଡ଼ିଲା। ଯୋଉମାନେ ପାପ କାମ କରୁଛ, ପାପିଷ୍ଟ କାମ କରୁଛ, ଯଥାଶୀଘ୍ର ମାନେ ସଜାଗ ହେଇଯାଅ, ନହେଲେ ଏଇ ଯୋଉ ତେଲ କଡ଼ା ଦେଖିଲନି କି, ଯମରାଜ ଏଇଭଳିଆ ତମମାନଙ୍କୁ ବି ଛାଣିବ କିଛି ବର୍ଷ ପରେ। ତ ଏଇ ତେଲ କଡ଼ାକୁ ସବୁବେଳେ ମନେ ରଖ ଆଉ ପାପ କାମ କରିବାଠୁ ଟିକେ ଦୂରେଇକି ରୁହ। ବୁଝିପାରିଲ ନା କ'ଣ କହିଲି? ଯେତିକି ସବୁ ପାପିଷ୍ଟ ଲୋକ ଯିଏ ବି ରହିଛ। ଆଉ ବାକି ରହିଲା ଆମର ଯୋଉ ଶଳା ଭାଇ, ମାନେ ଭାଇର ଶଳା ଭାଇ, ମାନେ ଆମର ବି ଶଳା ଭାଇ। ଦେଖ, ସିଏ ଯୋଉ ରୁଟି ବେଲୁଛନ୍ତି, ମାନେ ଏଇ ଯୋଉ ମାନେ କଚୁରୀଟା ବେଲୁଛନ୍ତି, ଏଇଟା ଦେଖିକି କୋଉ ଝିଅ ପଟିବ ଟିକେ ଏଇଠି କମେଣ୍ଟ ଦେଇଦବ ଟିକେ ନିହାତି, ବୁଝିପାରିଲ ନା? ଭାଇଙ୍କ ପାଇଁ ସେଟିଂ କରିଦବା ଫାଇନାଲି।
ଏଟା ରୁଟି।
ତ ସାଙ୍ଗମାନେ, ବହୁତ ଟାଇମ୍ର ଅପେକ୍ଷା ଫଳରେ ଏବେ ଅନ୍ତ ଘଟିବାକୁ ଯାଉଛି। ଦର୍ଶକ ଏପଟେ ରେଡି ହେଇଗଲେଣି ଖାଲି ଆକ୍ଟିଂ ଦେଖିବା ପାଇଁ, କିନ୍ତୁ ଆକ୍ଟର ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଆକ୍ଟର ରହିଛନ୍ତି କିଏ ଆସନ୍ତୁ, ସିଏ ଆପଣମାନେ ନିଜେ ନିଜ ଆଖିରେ ଦେଖିବେ, ବୁଝିପାରିଲେ? ତ ସାଙ୍ଗମାନେ, ଏଠି ଅଲରେଡ଼ି ଆମର ଷ୍ଟେଜ୍ ସଜା ସରିଯାଇଛି। ତ ଷ୍ଟେଜଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। ଏଠି
ଏଇ ମାନେ ହାତ ମାରିବନି, ଘୁଞ୍ଚି ଆସ।
ଛୁଆଟା ରହିଛି ସାମ୍ନାରେ, ଛୁଆଟା ସାଇଡ୍ ହେଇଯାଅ, ଆପଣମାନେ ନିଜ ଆଖିରେ ଦେଖନ୍ତୁ ଆମ ଷ୍ଟେଜଟା କେମିତି କ'ଣ ଲାଗୁଛି ଟିକେ ଏଇଠି କହିବେ। ଆକ୍ଚୁଆଲି ଆମ ଭାଉଜର ଆଜି ବର୍ଥଡେ, ତ ସେଥିପାଇଁ ଭାଇ ଏତିକି ମେହନତ କରିକି ଆଜି ଏତିକି ସଜେଇଛନ୍ତି ଭାଉଜ ପାଇଁ। ଦେଖନ୍ତୁ ଷ୍ଟେଜଟା କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ ଏପଟେ ସମସ୍ତେ ଛିଡ଼ା ହେଇଗଲେ ପୋଜ୍ ଦେବା ପାଇଁ, ଆଉ ଏପଟେ ଯେତିକି ସବୁ କ୍ୟାମେରାମ୍ୟାନ୍ ସବୁ ଏଠି ଛିଡ଼ା ହେଇକି ସବୁ ଫଟୋ ନେଉଛନ୍ତି। ଦେଖ, ସବୁ ରେଡି ଅଛନ୍ତି।
ପାଟି ବନ୍ଦ କର।
ଇଏ ସବୁ କ୍ୟାମେରାମ୍ୟାନ୍ ଯେତିକି ସବୁ ଏଠି ଯେତିକି ରହିଛନ୍ତି ସବୁ କ୍ୟାମେରାମ୍ୟାନ୍। ଆ ଭିତରେ ଖାଲି ଗୋଟେ କଥା ମୁଁ ବୁଝିପାରୁନି, ସମସ୍ତଙ୍କୁ ତ ନିମନ୍ତ୍ରଣ ହେଇଛି ଆସିଛନ୍ତି, କିନ୍ତୁ ମଶାକୁ ନିମନ୍ତ୍ରଣ ହେଇଛି କି? ବିନା ନିମନ୍ତ୍ରଣରେ ଆସିକି ଫୁଡୁଛି, ପୁରା ଅଲଗା ପ୍ରକାର ଫୁଡୁଛି। ସିଏ ଯେ ଫୁଡୁଛି, ଟିଟାନାସ୍ ବି ମାନେ ତା ପାଖରେ ଫେଲ୍ କରିଯିବ, ନୁହେଁ କି?
ଚାଲ।
ବାସ୍,
ଏଟା
ସେଟା ଲଗା।
ହଁ, ତମେ ଲଗେଇଦିଅ ଗୋଟେ।
ହଁ, ଟିକେ ସେ ଲଗାଅ।
ହଁ, ବାସ୍ ବାସ୍।
ନା ନା
ନା
ଏଇଟା ଫୁଟି ନାହିଁ ନା, ସେଇଟା ଫୁଟିବ। ମୁଁ ଗୋଟେ ଫୁଟା ବାଲା ଆଉ ଗୋଟେ ଇଏ ବାଲା କହିଲି, ସେଇଟା ଫୁଟିବ।
ନା ନା, ଫୁଟିବନି ଏଇଟା।
ଦିଅ, କାଟ କାଟ।
Happy birthday, mommy.
ବାପା ଧର। ତା ହାତ ଧର।
Happy birthday, mommy.
ହଁ,
Happy birthday, dear mommy. Happy birthday, mommy. Happy birthday.
କି ମାମି କହିଦଉଛି କି ମମି କହିଦଉଛି।
ଏଟା ହାତ ପକାଅ।
ମାନେ ଆ ଭିତରେ ମତେ କୁହ, ଏଇ ଯୋଉ ହାପି ବାର୍ଥଡେ ମାମି ତମେ ମାନଙ୍କ ଭିତରୁ କିଏ କହିଲା, ଆଉ ହାପି ବାର୍ଥଡେ ମମି କିଏ କହିଲା ଆ ଭିତରେ କୁହ।
ମୁଁ ମାମି କହିଛି।
ମତେ ଗୋଟେ ମମି ଶୁଭିଛି।
ମିଶେଇ କହିଦେଇଛନ୍ତି।
ମୁଁ ମାମି କୁହେ, ମୁଁ ଡାକେ ବି।
ମମି କହିଲା ମାନେ ତ ପଳେଇ ଆସିବ।
ମୁଁ ବି।
ମମି କହିଲା ମାନେ ଚମି, ଚମି କହିଲା ମାନେ ମମି।
ହଁ, ମାମି। ମୁଁ କାକି।
ମମି ମାନେ କିସ ନା ସେ ଯୋଉ ମୁହଁ ଗୁଡା ହେଇଥାଏ ସେଇ ମମି।
ହଁ, ଭୂତ ବାଲା ମମି, ହରର ମମି।
ହଁ, ହରର ମମି।
ଆର ବର୍ଷ ଆସିଯିବ ମମି କହିଲା
ଦନ୍ତିକା ତାକୁ ଖ।
ଇଜିପ୍ଟ ମମି।
ହଁ, ସେ ହରର ମମି।
ହଁ, ଇଜିପ୍ଟର ମମି।
କାଟି ଦିଅ ଟିକେ ବାପା।
ଏଇ ମୁଁ ବସି।
ଆଉ ଗୋଟେ ଛୁରୀ।
ଏଇଟା ମମି ନା ପିରାମିଡ ମମି?
ଯାହାର ମମି ହେଇଥାଉ, ମମି ତ ମମି ସହିତ। ସେ ତମର ହଉ କି ମୋର ହଉ କି ଯାହାର ହଉ, କିନ୍ତୁ ଇଜିପ୍ଟର ମମି।
ଏଇ ବବଲି ନିଅ।
ମା
ଇଜିପ୍ଟ ମମି।
ମା ହାତକୁ ସେଇଟା ଦିଅ।
ଡୁପର ଡୁପର ଡୁପର।
ତୁ ଟିକେ ବାପୁ ଖା।
ହଁ, ମୁଁ ଖାଇବି, ଦେ ବୋଉକୁ ଆଗେ ଖୁଆ।
ତୁ ଆଗ ଖା।
ଆହା।
ତମେ ଆଗେ ଖାଅ, ଆଉ ଆଗେ ପୁଅ ନା ତାପରେ ବୋଉ।
ଆଉ ଗୋଟେ।
ମାମା ଖାଇବେ, ମତେ ଖାଇପାରିବେ ନା? ମୁଁ ଶିଖିନି, ମତେ ଡୁବୁନ ଆଉ ତତେ ନିଜେ ପକେଇଦେବି। ମାମା, କେକଟା ପୁରା ପାନ ପାନ ଫ୍ଲେଭର ଲାଗୁଛି ନା?
ତମେ ତ ଯେତିକି କାଟିକି ଖାଇଲଣି ସବୁ ଖାଇଦବ, ଆମେ କ'ଣ ନାଠିଆ ଏଠି ଛିଡ଼ା ହେଇକି ଚାହିଁଥିବା? ତାଙ୍କର କାଟିକି ତାର ଖାକୁ ହେଇକି ସେଟା ଖାଇସାରିଲେଣି। ସେ କେକ୍ଟାକୁ ଦେଖ, ଫାଳେ ଲେଖା କେକ୍ ଏଠି ଖାଇକି ସାରିସାରିଲେଣି।
କିଛି ବାତ।
କେକ୍ଟାକୁ ଫାଳେ ଲେଖା କାଟିକି ଭାଇ ସେଠି ଖାଇକି ସାରିଦେଲେଣି। ଆମେ ସବୁ ଏଠି ବିଚରା ଏମିତି ହଉଛେ ବସି ଛିଡ଼ା ହେଇକି। ମାନେ କହିଲା ବେଳକୁ ଆଣିକି ଟିକେ ଟିକେ ଦେଲେ, ନହେଲେ ତାଙ୍କର ତ ଖାଇ ଚାଲିଛନ୍ତି। ପଇସା ତାଙ୍କର ଖର୍ଚ୍ଚ କର, ତାଙ୍କର ଖାଉଛନ୍ତି।
ତମେ ତ ଆଗେ ଖାଇଦେଲ।
ଦେଖି, ହଁ, ବଢିଆ ଦେଖାଯାଉଛ। ଚମତ୍କାର। ଗାଲରେ ଟିକେ ଟିକେ ନଗେଇଛ, ଏଇଟା ହେଲା ଠିକ ବାର୍ଥଡେ, ହ୍ୟାପି ବାର୍ଥଡେ ଜଣା ପଡେ ଏଇଠୁ। ଦେଖ, ଏଇ ଗାଲରେ ଟିକେ ଟିକେ ନାଗିଥିବ କ୍ରିମ୍, ସେଇଠୁ ହ୍ୟାପି ବାର୍ଥଡେ ବୋଲି ଜଣା ପଡେ। ଦିଅ, ଏଇଥର ମିଶିକି ଖାଇଦିଅ ସେଟାକୁ।
ଆସ ଆସ କବିନା, ଆସ।
କଣା ହେଇଗଲା ସଜନୀ, କଣା ହେଇଗଲା।
ଧଳା ହେଇଗଲା ସଜନୀ।
କୁଆଡ଼େ ଗଲା?
ଆରେ ଦେଖ, ଆକ୍ଚୁଆଲି ଆମେ ଯେତେବେଳେ ଫଟୋ ଉଠେଇତେ ଆସିଛେ ଏଇଠି ଦେଖ, ଖାଲି ପ୍ୟାକିଂ ସହିତ ଆମେ ଫଟୋ ଉଠେଇଛେ, ପ୍ୟାକିଂ ଭିତରେ ଜିନିଷ ଭାଗିସ୍। ହାଇ ହାଇ ହାଇ, ସେ ସିଆଡ଼େ ବୁଲୁଛନ୍ତି ଦେଖ।
ରାମ ଭାଇ କହିଯାଅ, ରାମ ଭାଇ କହିଯାଅ।
ହଁ।
ଆସ, ଆସ।
ଲାଷ୍ଟର କେକ୍ ସରିନି, ଏଇଠୁ ଟିକେ ଏଇରକମ କାଢି ଆଣିବ, ତାଙ୍କ ପାଟିରେ ଚଟେଇ ଦବ।
ସେଇ ମଝିରେ ଠିଆ ହବ ପାର୍ଟନର। ହଁ, ବାସ୍।
ବାସ୍, ଇଏ ଥିଲେ ଆମର ଭାଉଜ ଯେତିକି ସବୁ ଥିଲେ, ସିଏ ଆସିଲେ ଲାଷ୍ଟର ଫଟୋ ଉଠେଇତେ। ଭଲ ଦେଖାଯାଉଛ।
ସେପଟେ ଭିଡିଓ ହଉଛି, ଏପଟେ ଫଟୋ ଉଠାଉଛୁ।
କିନ୍ତୁ ଦେଖ, ଗୋଟେ କଥା କହିବି, ରିକ୍ୱେଷ୍ଟ ରଖିବ ସମସ୍ତେ। ଗୋଟେ କେକ୍ ଥିଲା, ନେଇକି ସିନା ସମସ୍ତଙ୍କୁ ବାଣ୍ଟିଦେଲ, ବାକି ଲାଷ୍ଟର ଗୋଟେ କେକ୍ ରହିଲା। ଏଇ କେକ୍ଟାକୁ ତମେ ଟେବୁଲ ସହ ଉଠେଇ ନେଇଯିବ, ରାତିରେ 2 ଜଣ ବସି ଖାଇବ। ହେଲା, ରାତି ଭିତରେ 2 ଜଣ ସଫା କରିବ, କାଲି ସକାଳୁ ଯେମିତି କେକ୍ଟା ନଥିବ, ଖାଲି ଖୋଳାଟା ରହିବା ଦରକାର।
ମାଇଁ ମାନେ ଟିକେ ଅନାଅ।
ବୁଝିପାରିଲ ନା? ଦେଖିପାରୁଥିବେ, ଇଏ ହଉଛନ୍ତି ସେଇ ବିରଳ ବ୍ୟକ୍ତି ଯାହାଙ୍କ ପାଇଁ ହଜାରେ ଝିଅ ପାଗଳ ଅଛନ୍ତି। ତ କିଏ ପାଗଳ ସେମିତି ହଉଛ, କମେଣ୍ଟରେ ଟିକେ ଜଣେଇଦବ, ଆମେ ଆଉ ଖୋଜିବା ପାଇଁ ଯାଇପାରିବାନି।
ମାମା, ଚାଲ।
ଶୁଣ ଭାଇ, ବର୍ଥଡେ ହେଇଗଲା, ହାପି ବାର୍ଥଡେ ପାଳନ ହେଇଗଲା, କିନ୍ତୁ ନାଚ ହେଇପାରିଲାନି। ଯଦି ନାଚ ନ ହବ ତାହେଲେ ଏଠି ଗୋଟେ ହାପି ବାର୍ଥଡେ ହବନି ନା।
ଖାଇସାରିଲେ ନା?
ଟିକେ ନାଚିଦିଅ, ଟିକେ ନାଚ ଦେଖି, 2 ଜଣ ଟିକେ ନାଚ ଦେଖି।
ଛୁଆମାନେ।
ଖାଇସାରନ୍ତୁ, ତାପରେ ନା।
ସତ ନାଚିବ, ସତ ନା? ହଁ, ବାସ୍। ଦେଖ, ଏପଟେ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ରାମ ଭାଇ ଏଠି ଗୋଟେ ପାମ୍ପଡ଼, ଗୋଟେ ତରକାରୀ, ଆଉ ଗୋଟେ କ'ଣ ପନିର, ଆଉ ଗୋଟେ କ'ଣ କଚୁରୀ ନେଇକି ସିଏ ଅଲରେଡ଼ି ଖାଇବା ଆରମ୍ଭ କଲେଣି। ଏପଟେ ସବୁ ଦିଆଥୁଆ ପାଇଁ ବି ଇଏ ସବୁ ଛିଡ଼ା ହେଇଯାଇଛନ୍ତି। ନାନୀ ସେପଟେ, ଭାଇ ସେପଟେ, ଇଏ ସବୁ ଛିଡ଼ା ହେଇଯାଇଛନ୍ତି। ଏମାନେ ସବୁ ଖାଇବା ଆରମ୍ଭ କରିଦେଲେଣି। ଓକେ, ତ ଖିଆଖି ସରୁ, ତାପରେ ଲାଷ୍ଟରେ କ'ଣ ବଳୁଛି ଆଉ କିଏ ଏଠି ବେଲା ଚାଟୁଛି, ମୁଁ ସେଇଟା ଲାଷ୍ଟରେ ଦେଖେଇବି। ଖାଇବା ପାଇଁ କେମିତି ବସୁଛନ୍ତି ଦେଖ, ଛୁଆ ଗୁଡ଼ା ପୁରା ଡାଇରେକ୍ଟ ସିଡ଼ିରେ ବସୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍। ବାহ, ସୁନ୍ଦର ଆକାରରେ ବସୁଛନ୍ତି ଏଠି ଖାଇବା ପାଇଁ। କାହାର କିସ ଚିନ୍ତା, ସିଡ଼ି ପାହାଚ ହେଇଛି ଚାଲିବା ପାଇଁ, ଛୁଆ ବସିଲା ବସିଲା ଛୁଆର ମା ବି ସେଇଠି ବସିଲେ ଦେଖ ଯାଇକି। ମାନେ ସିଡ଼ି ପାହାଚଟା ଚାଲିବା ପାଇଁ ହେଇଛି ନା ଆକ୍ଚୁଆଲି ଏଇଟା ଖାଇବା ପାଇଁ ବସିକି ହେଇଛି, କମେଣ୍ଟରେ ଟିକେ ଭାଇ ମାନେ ଜଣେଇଦବ ଟିକେ। ଦେଖ, ସେ ଛୋଟ ଛୁଆ ନୁହେଁ, ସେଟା ବସୁଛନ୍ତି ଦେଖ ଜଣେ କିଏ। ଅଜବ ପ୍ରାଣୀ ସବୁ ଏଠି ହେଲା, ମାନେ ଆପଣମାନଙ୍କ ଇମାଜିନ୍ ବାହାରେ ଏମିତି ଏମିତି ପ୍ରାଣୀ ସବୁ ଏଠି ଅଛନ୍ତି ଜଣେ ଜଣେ। ତ ଦେଖିପାରୁଥିବେ, ଏଠି ଏପଟେ ସମସ୍ତେ ଖାଉଥିଲେ ବସିକି। ତ ଇଏ କ'ଣ ହେଇଛି ନା, ଏଠି ତ ଛୁଆମାନେ ସବୁ ଖାଉଥିଲେ ବସିକି, ସିଏ ଯୋଉ ଭାଉଜ ଉପରେ ବସିଥିଲେ ସିଏ ଆଉ ଟୋଟାଲି ଓହ୍ଲେଇଲେନି। ଛୁଆମାନେ ଏପଟୁ ନେଇକି ଦେଲା, ସିଏ ଏଠୁ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପାମ୍ପଡ଼ ଦରକାର, ଇଏ ଛୁଆ ତାକୁ, ସିଏ ଛୁଆ ତାକୁ, ସିଏ ଛୁଆ ତାକୁ, ପୁରା ଷ୍ଟେପ୍ ଲାଷ୍ଟରେ ପହଞ୍ଚିଲା, ସିଏ ତାପରେ ଖାଇଲେ। ଏଇଭଳିଆ ଖାଇ ଖାଇକି ଦେଖ ଆଉ ଚାଲି ପାରୁନାହାନ୍ତି। ଦେଖ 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 ଦେଖ, ପାଣି ଏତିକି ପିଇଛନ୍ତି, ତାମାନେ କେତିକି ଖାଇଥିବେ ଖାଲି ଦେଖ। ନା ଲୋକ କହିବ ତ ଏଇଭଳିଆ ଲୋକ ଖାଇଲେ ଖାଇଲେ ପ୍ରବଳ ଖାଇଲେ, ଲାଷ୍ଟରେ ଗଲା ବେଳକୁ ଆହୁରି ପାର୍ସଲ ନେଇକି ଯାଉଛ ଦେଖ। ଆଉ ସେଇ କଥାଟା କୁହ, ଯଦି ଖାଇବା ଶାନ୍ତି ନ ହେଇଥିଲା ଆଉ ଟିକେ ଖାଇପାରିଥାନ୍ତ, ନେଇକି ଘରକୁ ଯିବାର ମାନେଟା କ'ଣ ମତେ କୁହ? କାଲି ସକାଳୁ ପୁଣି ଖାଇବ?
ହଁ, ଏଗୁଡ଼ା କାଲି ସକାଳୁ ଖାଇବା, ଭୋକ ଲାଗିନା କଣ ଖାଇବା?
ମାନେ ରାତିରେ ଖାଇଲ ପୁଣି କାଲି ସକାଳେ ଖାଇବ?
ନା, ପାଣି ପିଇ ପିଇ ପେଟ ନା।
ଆଉ ଅଧା ରାତିରେ ପୁଣି ଖାଇବ ନା?
ରାତିରେ ରୋଷେଇ କରିତେ ମନା କରୁଛନ୍ତି, କେରୁ ଖାଇବା ସକାଳୁ? ମାନେ ସେଇ ରୋଷେଇ ଗୁଡାକ ଆମର ସକାଳୁ ଥିଲେ ସେଗୁଡା ଖାଇଥାନ୍ତେ।
ଆଚ୍ଛା।
ରୋଷେଇ ହେଇନାହିଁ, ଏଗୁଡା ନେଇ ଖାଇବା ସକାଳେ।
ଆଉ ତାହେଲେ ସକାଳୁ ଯଦି ଏଠି ବଳିଲା ଆଉ ଟିକେ ଦେଇଦେବା, ପୁଣି ଦିପହରେ ଖାଇଦେବ, ନହେଲେ ଗରମ କରିଦେବ।
ଆଉ ରାନ୍ଧିବନି।
ଆଚ୍ଛା, ରାନ୍ଧିବା ଚିନ୍ତା ଗଲା ତମେ। ତ ସାଙ୍ଗମାନେ, ଇଏ ଥିଲା ଆଜିର କିଛି ଏମିତି ମଜାମସ୍ତି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।